ରାୟଗଡା ଜିଲ୍ଲାକଲ୍ୟାଣସିଂହପୁର ବ୍ଲକର ବୁଢ଼ାଗଡ଼ ପଞ୍ଚାୟତରେ ଢେପାଗୁଡା ଗାଁ ନିକଟରେ ମିନିପୋଲ ନିର୍ମାଣ ନିମନ୍ତେ ଆଜି ଶୁଭ ପକାଯାଇଛି। ଏଥିରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିନିପୋଲ ନିର୍ମାଣ ପାଇଁ ଶୁଭ ପକାଇଥିଲେ। ଏହି ପୋଲ ନିର୍ମାଣ ପାଇଁ ବିଧାୟକ ପାଣ୍ଠି ଓ ଜିଲ୍ଲା ଖଣିଜ ପାଣ୍ଠିରୁ ଅଟକଳ ମୂଲ୍ୟ ୧୪ ଲକ୍ଷ ଟଙ୍କା ବ୍ୟୟରେ କରାଯିବ ବୋଲି ଜଣାପଡ଼ିଛି। ଯଦି ପୋଲ ନିର୍ମାଣରେ ଆହୁରି ଅର୍ଥ ଆବଶ୍ୟକ ପଡ଼େ, ତାହେଲେ ନିଶ୍ଚୟ ଯୋଗାଇ ଦିଆଯିବ ବୋଲି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ଦାସଙ୍କ ଗସ୍ତ ସମୟରେ ଢେପାଗୁଡା ଗ୍ରାମର ମହିଳାମାନେ ପାନୀୟ ଜଳର ସମସ୍ୟା ଉପରେ ଅଭିଯୋଗ କରିଥିଲେ। ତାହା ମଧ୍ୟ ଶୀଘ୍ର ୨ଟି ନଳକୂପ ଖନନର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ଦାସ ଗ୍ରାମର ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଧାମୁଣିପଙ୍ଗା ପଞ୍ଚାୟତର ଗୁଗୁରିମାଣ୍ଡି ଗାଁରେ ଆଡ଼ିବନ୍ଧ ପାଇଁ ଶୁଭ ପକାଇଥିଲେ। ଏହା ୧୦ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ବୋଲି କହିଛନ୍ତି। ଏହି ଦୁଇ ଗ୍ରାମବାସୀ ବହୁ ଦିନ ଧରି ଦାବି କରି ଆସୁଥିଲେ। ବର୍ତ୍ତମାନ ତାହା ଶୁଭ ପକାଯାଇଥିବାରୁ ଗ୍ରାମବାସୀ ଖୁସି ହୋଇଥିଲେ। ଏଥିରେ ବିଜେଡି ଦଳର ବ୍ଲକ ସଭାପତି ସୁନ୍ଦର ରାଓ ବାଗ, ସାଂସଦ ପ୍ରତିନିଧି ଗେଦାଲି ଶ୍ରୀନୁ, ବିଧାୟକ ପ୍ରତିନିଧି ବୃନ୍ଦାବନ ପାଢ଼ୀ, ରମାକାନ୍ତ ପରିଛା, ଏମ୍ ଧର୍ମେନ୍ଦ୍ର ସମେତ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ତ ଆଶା କରୁଛି ଗାଁ ଲୋକର ସହଯୋଗରେ ସେ କାମଟି ଭଲ ଭାବେ ଶୀଘ୍ର ସମ୍ପୂର୍ଣ୍ଣ ହେବ, ଯେଉଁଟାକି ଏ ଗାଁର ଦୀର୍ଘ ଦିନର ଦାବି ଥିଲା। ମୁଁ ତ ପ୍ରାୟ 15-16 ବର୍ଷ ତଳେ ବୋଧେ ଆସିଥିଲି ବ୍ରଜ ଭାଇନା ସହିତ, ତାରିଖ ମନେ ପଡ଼ୁନି, ଗୋଟେ ଇଲେକ୍ସନ୍ ସମୟରେ ଆସିଥିଲି, ତାଙ୍କ ଘରେ ଖାଇଟା ଥିଲା, ସେଠି ଖାଇଥିଲି ବି। ସେତେବେଳେ ବି ତାଙ୍କୁ କହୁଥିଲେ ସେ ବ୍ରିଜ୍ଟା ଦରକାର। କେବେ ବି ଫୋନ୍ କଲା ଆମ ଗାଁରେ ଗୋଟେ ବ୍ରିଜ୍ ରହିଛି ବୋଲି କହୁଥିବାର। ତାପରେ ସମସ୍ତେ ଆମର ଗୋପୀ ବି କହିଲା, ମାନେ ବାରମ୍ବାର ଦିଲ୍ଲୀ ଯାଇକି ପାର୍ଟି କରୁଛନ୍ତି। ଯେଉଁ 40% ପଇସା ଆମେ ବି ଦେଉଛୁ, ପୁରା ପଇସା ତାଙ୍କର ନାହିଁ, 60% ପଇସା କେନ୍ଦ୍ର ସରକାର ଦେଉଛି, 40% ଆଉନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ସେଇଟା। ବିଜେପି ବାଲା ଗୋଟେ କଥା ପଚାରିବ, ତମେ ଗାଁ ଗହଳିକି ଗଲେ ତମେ କ'ଣ ଯୋଜନା କରିଛ, ତମେ ଆମକୁ ବତ ବୋଲି କୁହ। ସେ ଲୋକ କାମ କରୁସା 4 ମାସ ଯାଏଁ ଆସୁନି, ସେ ଯୋଜନା କରିବା ନ କରିବା ଭଲ ଆହୁରି ନ କେନ୍ଦ୍ର ସରକାର ଅଧୀନରେ ଯାଉଛି। ଗୋଟେ ରାସ୍ତାଘାଟ ହେଲା, ସବୁ ହେଲା, ଲୋକ ତ ବାଇକ୍ ରଖିବେ, ବାଇକ୍ ରଖିଲେ ତେଲ ପକାଇବା ପାଇଁ ପଇସା ତ ଦରକାର। ଯଦି ଆଜି ଡିଜେଲ ବି 100 ଟଙ୍କା କାମ କରିବୁ, ଏଠି କହିଦେଇକି ଆଉ ଗୋଟେ ଦିନ ଆଇକି ଦେଖିକି ପଳେଇବୁ, ଆଜି ଭୋଟ ଅଛି ନଡ଼ିଆ ଭାଙ୍ଗିବୁ, ସେମିତି ନାହିଁ। ଟଙ୍କା ସାଙ୍କସନ୍ ଲେଟର ସହିତ ତମକୁ ଦଉଛୁ, କାମ ସମ୍ପୂର୍ଣ୍ଣ ହେଲା ପରେ ଆଉ ଥରେ ଆସିବୁ। ଏବେ 14 ଲକ୍ଷ ଦେଇଛୁ, ଏନ୍ଆର୍ଜିରେ 6-7 ଲକ୍ଷ ମିଶେଇବା, ନିଅଣ୍ଟ ହେଲେ ବି ପଇସା ଦେବୁ, ମାତ୍ର କାମ କମ୍ପ୍ଲିଟ୍ ହେବ।
ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।